କପାଳଭାତି ଦେଖ ଏମିତି। ସେଥିପାଇଁ କହୁ, ଶାସ୍ତ୍ର କହୁଛି, ମୁଁ କ'ଣ କହିବି? ଆଉ ତୁମର ଅନୁଭବ କହିବ, ତୁମେ କର, ଯୋଗ କହିବ। ନ ଯୋଗାତ ପରମ ବଲମ। କୁହ, ନ ଯୋଗାତ ପରମ ବଲମ, ନ ଯୋଗାତ ପରମ ଫଲମ, ନ ଯୋଗାତ ପରମ ଧନମ। କର କପାଳଭାତି କର। ଯୋଗରୁ ବଡ଼ କୌଣସି ଧନ ନାହିଁ, ଯୋଗରୁ ବଡ଼ କୌଣସି ବଳ ନାହିଁ, ଯୋଗରୁ ବଡ଼ କୌଣସି ଉପଲବ୍ଧି ନାହିଁ। ଆଉ ଏସବୁ ଆପଣ ସ୍ୱାମୀ ରାମଦେବ ଭିତରେ ଦେଖିପାରିବେ ବା ଏଇ ପତଞ୍ଜଳି ଯୋଗପୀଠରେ ଦେଖିପାରିବେ। ଆମ ଭିତରେ ଏମିତି ଏକ ଜୁନୁନ ଥିଲା କି ଆମକୁ ଭୋଗର ମହିମାରୁ ଅଧିକ ଯୋଗର ମହିମାକୁ ସ୍ଥାପିତ କରିବାର ଥିଲା, ତାହା ହେଇ ବି ଯାଇଛି। ମହିମା ଭୋଗର ନୁହେଁ, ଯୋଗର, ବେଦର, ଋଷିଙ୍କର, ଧର୍ମର, ସତ୍ୟର, ଅଧର୍ମର ନୁହଁ, ପାପର ନୁହଁ, ଅନ୍ୟାୟର ନୁହଁ, ମିଛର ନୁହେଁ। ଲୋକର ମିଛର ମହିମା ଗାଉଥିଲେ। ମୁଁ ତ କହିଥାଏ, ମୋର ଜନ୍ମ ହେଇଛି ଯୋଗର ମହିମା ଗାଇବା ପାଇଁ, ଯୋଗର ମହିମାକୁ ସ୍ଥାପିତ କରିବା ପାଇଁ, ଯୋଗକୁ ବଞ୍ଚିବା ପାଇଁ। ହଁ, ବେଦର ମହିମା, ଋଷିଙ୍କର ମହିମା, ଧର୍ମର ମହିମା, ଭଗବାନ ରାମଙ୍କ, ଭଗବାନ କୃଷ୍ଣଙ୍କ, ଗୌତମ, କଣାଦ, ଜୈମିନୀ, ପାଣିନି, ପତଞ୍ଜଳି, ଭଗବାନ ବୁଦ୍ଧ, ମହାବୀରଙ୍କ ମହିମା, ତାକୁ ବଞ୍ଚିବାକୁ ପଡ଼ିଥାଏ। ଧର୍ମ ବଞ୍ଚିବା ପାଇଁ ଅଟେ। ଶାସ୍ତ୍ରରେ କୁହାଯାଇଛି, ୟା ଏବಂ ବେଦ ସ ଏବಂ ଭବତି। ଜାଣିବା ବଞ୍ଚିବା ପାଇଁ ହେଇଥାନ୍ତି। ତେଣୁ ଜ୍ଞାନ ଦୀକ୍ଷା କହିଥାନ୍ତି। ମାନେ ଦୀକ୍ଷା ହେଉଛି ବଞ୍ଚିବା, ଜ୍ଞାନ ହେଲା ବଞ୍ଚିବା ପାଇଁ। ଜ୍ଞାନ ଦୀକ୍ଷା, ଯୋଗ ଦୀକ୍ଷା, ଗୁରୁ ଦୀକ୍ଷା, ବେଦ ଦୀକ୍ଷା, ଶିକ୍ଷା ଦୀକ୍ଷା, ଦୀକ୍ଷା ଦୀକ୍ଷା କର, ବଞ୍ଚ, ଏମିତି ବଞ୍ଚିବ। ତ ଯୋଗର ଅନେକ ସ୍ୱରୂପ ଅଛି। କହୁ କହୁ କିଛି ସ୍ୱରୂପରେ ବହୁତ ଗଭୀରତାରେ ଚାଲି ଯାଇଥାଉ। ତ ଆସ, ତୁମକୁ ଅନ୍ୟ କେଉଁଠି ନେଇ ଚାଲିବି। କପାଳଭାତି ଲଗାତାର କର। ଆଗ ରୋଗ ଦୃଷ୍ଟିରୁ କଥା କହିବି, ତାପରେ ଅନ୍ୟ କଥା କହିବି। ଯୋଗର ଚାରୋଟି ଷ୍ଟେପ୍ ଯେମିତି କହିଲି, ଯୌଗିକ ବ୍ୟାୟାମ, ସୂକ୍ଷ୍ମ ବ୍ୟାୟାମ, ଯୌଗିକ ବ୍ୟାୟାମ, ଯୌଗିକ ଜଗିଂ, ସୂର୍ଯ୍ୟ ନମସ୍କାର, ଯୌଗିକ ଆସନ, ଯୌଗିକ ପ୍ରାଣାୟାମ, ଧ୍ୟାନ, ଇଏ ଚାରି ଷ୍ଟେପ୍। ଆଉ ଚାରି ପ୍ରକାରର ପ୍ରାକ୍ଟିସ୍ ଆପଣଙ୍କୁ କରେଇଥାଉ। ଯୌଗିକ ଆସନ, ଆଉ ଓବେସିଟି ପାଇଁ ଆସନ, ପୁଣି ମେରୁଦଣ୍ଡ ପାଇଁ ଆସନ, ପୁଣି ଇଣ୍ଟିଗ୍ରେଟେଡ୍ ଯୋଗା ପ୍ରାକ୍ଟିସ୍ ସଭିଙ୍କ ପାଇଁ, ଯୋଗାସନ, ପ୍ରାଣାୟାମ, ଧ୍ୟାନ ଏକା ସାଥୀ। ଏମିତି ହିଁ ମୁଁ କହୁଛି, ରାଇଟ୍ ମେଥଡ଼ ସାଥିରେ ଯୋଗ କରିବ। ଏବେ ଦେଖ, କପାଳଭାତି ଏମିତି କରିବ। ସାମାନ୍ୟ ଗତି, ମଧ୍ୟମ ଗତି ଆଉ ତୀବ୍ର ଗତି, ନିଜ ନିଜ ସାମର୍ଥ୍ୟ ଅନୁସାରେ ଯଥାଶକ୍ତିରେ। Right method, right timing, right time, concentration and continuity ପୂର୍ବକ ଯୋଗ। ଚାରି ପ୍ରକାର ମେଥଡ଼, ଟାଇମିଂ, କନସେନ୍ଟ୍ରେସନ୍, କଣ୍ଟିନ୍ୟୁଇଟି। ଚାରି ପ୍ରକାରରେ କରାଯାଇଥିବା ଯୋଗ ଚାରି ପ୍ରକାରର ଫଳ ଦେଇଥାଏ। Complete expression, complete expression of your body, complete expression of your mind, complete expressions of your thought, emotions, energy. ଆମେ ନିଜକୁ ଏକ୍ସପ୍ରେସ୍ ହିଁ କରିପାରୁନି। 90ରୁ 99% ଆମର ବଡି, ମାଇଣ୍ଡ, ଥଟ୍, ଇମୋସନ୍ସର, ଆମ ତନର, ମନର, ପ୍ରାଣର, ଆତ୍ମାର ଶକ୍ତି 99% ପ୍ରସୁପ୍ତ ରହିଥାଏ। ତାକୁ ଜାଗ୍ରତ କରିବାର ଅଛି, ସୁପ୍ତ ଶକ୍ତିକୁ। ଏକ୍ସପ୍ରେସନ୍। ମୁଁ ନିଜକୁ ନିଜେ ଏକ୍ସପ୍ରେସ୍ କରିଛି physically, mentally, socially, spiritually, economically, religiously. ଯାହା କିଛି ଆପଣ ଦେଖୁଛନ୍ତି, ମୁଁ ବାରମ୍ବାର କହିଥାଏ, ଦୁନିଆ ବାହାର ଜିନିଷକୁ ବି ଦେଖେ, ଦେଖିବାକୁ ଦିଅ, ଏହା ବି ଗୋଟେ ପକ୍ଷ ଅଟେ। ଦୃଷ୍ଟି ବି ବ୍ରହ୍ମ, ଅଦୃଷ୍ଟ ବି ବ୍ରହ୍ମ। ସମସ୍ୟା କ'ଣ? ଅପରାବିଦ୍ୟା ବି ବ୍ରହ୍ମ, ପରାବିଦ୍ୟା ବି ବ୍ରହ୍ମ।
ତତ୍ର ଦ୍ୱେହ ବିଦ୍ୟେ ବେଦିତବ୍ୟେ ୟତ୍ ବ୍ରହ୍ମବିଦଃ ବଦନ୍ତି ପରାଚ ପରାଚ ପରାୟୟା ତତ୍ ଅକ୍ଷରମ୍ ଅଧିଗମ୍ୟତେ।
ଆଉ ଅପରା ସେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଛନ୍ଦ, କଳ୍ପ, ଯୋଗ ସବୁ। କିନ୍ତୁ ଅପରା ସହିତ ପରାର ବି ବୋଧ ହେବା ଦରକାର। ସେଥିପାଇଁ ନାରଦ କହନ୍ତି,
ସୋହಂ ଭଗବାନ ମନ୍ତ୍ରବିତ ଅସ୍ମି ନା ଆତ୍ମବିତ୍।
ମୁଁ ଶୁଣିଛି ସ୍ୱତମ।
ଭଗବତ ଦୃଶ୍ୟ ଆପଣଙ୍କ ପରି ମହାପୁରୁଷଙ୍କଠୁ ଶୁଣିଛି। ଲୋକମ ତରତି ଶୋକମ ତରତି ଆତ୍ମବିତ୍। ରୋଗରୁ, ଶୋକରୁ, ଦୁଃଖରୁ, ଲୋକରୁ ଉତ୍ତକତା। ଲୋକମ ତରତି ଶୋକମ ତରତି ଆତ୍ମବିତ୍। ଆତ୍ମବିତ୍ ବ୍ୟାୟାମ କମ୍ପ୍ଲିଟ୍ ଏକ୍ସପ୍ରେସନ୍। ଦୁନିଆ ମାନୁଛି, ବାହାରକୁ ଦେଖିଥାଏ ଦୁନିଆ ବି ଏଇ ମାୟାବୀ ତନ୍ତ୍ରକୁ, ଆଉ ଇଏ ବି ଭଗବାନଙ୍କ, ଇଏ ମାୟାବୀ ଭଗବାନଙ୍କ ରୂପ ଅଟେ। ସବୁ ନାମ ରୂପରେ ଗୋଟେ ହିଁ ବ୍ରହ୍ମ, ତାକୁ ଅପର ବ୍ରହ୍ମ କହନ୍ତି। ଆଉ କାରଣ ଭଗବାନ ହିଁ ପୁରା ଜଗତର ସ୍ରଷ୍ଟା ଅଟନ୍ତି। We cannot make, we cannot manufacture. We have not capacity. ଆମ ପାଖରେ ସାମର୍ଥ୍ୟ ନାହିଁ କି ମ୍ୟାନୁଫ୍ୟାକ୍ଚରିଂ କରିବା, ବନେଇ ଦେବା, ନିର୍ମାଣ କରିବା। We cannot create single cells of body. We have not capacity. ଆମେ କେତେ ବି ବଡ଼ ବଳବାନ ବନିଯାଉ, ପୁରା ଦୁନିଆକୁ କବ୍ଜା କରିନଉ, ପୁରା ଦୁନିଆର ଐଶ୍ୱର୍ଯ୍ୟ ରହୁ, ହଜାରେ ଲକ୍ଷ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ବି ଠିଆ କରିଦେବା, ଶରୀରର ଗୋଟେ କୋଶିକା ଆଉ ଏଇ ବ୍ରହ୍ମାଣ୍ଡର ଏକ ଛୋଟ ପରମାଣୁ ଆଉ ତାଠୁ ବି ଛୋଟ ୟୁନିଟକୁ କ୍ୱାର୍କ କହନ୍ତି। The single quark of this universe, the single atom of this universe, single cell of our body, we cannot create. We have not this type of capacity. ଏହି ପ୍ରକାର ଆମର ସାମର୍ଥ୍ୟ ନାହିଁ। ତ ସଭିଙ୍କ ସ୍ରଷ୍ଟା କିଏ? ଭଗବାନ। ସଭିଙ୍କ କର୍ତ୍ତା, ସଭିଙ୍କ ନିୟନ୍ତା, ସଭିଙ୍କ ଆଶ୍ରୟଦାତା।
यतो वा इमानि भूतानि जायन्ते येन जातानि जीवन्ति यत् प्रयन्ति अभिसंविशन्ति तद् विजिज्ञासस्व तद् ब्रह्मेति।
ଓମ୍ ସର୍ବಂ ଖଳଇଦಂ ବ୍ରହ୍ମ ର ଏହା ହିଁ ତାତ୍ପର୍ଯ୍ୟ ଅଟେ।
सिया राम मैं सब जग जाने करहु प्रणाम जोड़ी जुग। हरि व्यापक सर्वत्र समाना।
ସିଏ ବ୍ୟାପକ ହିଁ ନୁହନ୍ତି, ସିଏ ତ ସର୍ବବ୍ୟାପକ ଅଟନ୍ତି। ସିଏ ସର୍ବକର୍ତ୍ତା ବି, ସର୍ବନିୟନ୍ତା ବି।
अवरक्षण गति कांति प्रीति तृप्ति अवगम प्रवेश श्रवण स्वाम्यर्थ याचन क्रिया इच्छा दीप्ति अवाप्ति आलिंगन हिंसा दान वाग वृद्धि ओम अवतीर्टिलोपश्च ओम इतिदं सर्वम। ओम।
ଓମ୍ ହିଁ ବ୍ରହ୍ମ ଅଟେ ଆଉ ବ୍ରହ୍ମ ହିଁ ସବୁକିଛି।
ब्रह्मैविदमृतं पुरस्तात् ब्रह्म पश्चात् ब्रह्म दक्षिणतश्च उत्तरेण अधश्च ऊर्ध्वं च प्रसृतं ब्रह्मैव इदं विश्वम् इदं वरिष्ठम्।
କପାଳଭାତି କର, ଓମ୍ର ନାମ ଜପ, ଓମ୍ର ଜପ, ପ୍ରାଣାୟାମର ତପ, ଏମିତି କୁହାଯାଇଥାଏ। ଓମ୍ ଭୁଅମ୍ ଭୁଅମ୍ ସ୍ୱମ୍ ଜନମ ତପମ ସତ୍ୟମ। ମୂଳ ମନ୍ତ୍ର ହେଉଛି ଓମ୍କାରର, ପୁଣି ତାର ବିସ୍ତାର ଅଛି ପ୍ରାଣାୟାମ ମନ୍ତ୍ରରେ ବି।
ओम इति इदं सर्वम्, ओम इति ब्रह्म, ओम खम ब्रह्म।
ଏମିତି ଓମ୍ ଓମ୍ର ଜପ କରୁ କରୁ ପ୍ରାଣାୟାମର ତପ କର ଆଉ ମୂଳାଧାରରୁ ସହସ୍ରାର ଯାଏ ଅଷ୍ଟଚକ୍ର ଜାଗରଣର ଧ୍ୟାନ କର।
अष्टाचक्र द्वारा देवानां पूरयुत्य तस्य मृण्मयः कोशस्वर ज्योतिष।
ଏହି ଭାବ ଚେତନାରେ କର। ଉପରୁ ଉପରୁ କରିବନି, ରୋଗ ତ ମେଣ୍ଟିବ, ବ୍ୟାଧି ମେଣ୍ଟିବ। ବ୍ୟାଧିର ସମାପ୍ତି ତ ପ୍ରଥମ ପଦକ୍ଷେପ। ସମାଧିର ପ୍ରାପ୍ତି ଆପେ ଆପେ ହବ, ତୁମ ଭିତରୁ ହବ। ସଭିଙ୍କ ଭିତରେ ସେହି ପରମ ତତ୍ତ୍ୱ ଅଛି। ତ ମୁଁ କହୁଥିଲି, ଏମିତି ଦିବ୍ୟ ଭାବ ଚେତନାରେ ପ୍ରତିଷ୍ଠିତ ହେଇ କରିକି ଯୋଗ କରିବ। With yoga, we can express our complete existence. ନିଜ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ପୁରାପୁରି ଅଭିବ୍ୟକ୍ତ କରିପାରିବା। What is yoga? The expression of life. This is yoga. What is yoga? Balance is yoga. Physical, mental, ସବି କେମିକାଲ, ସଲ୍ଟସ୍, ହରମୋନ୍ସର ବାଲାନ୍ସ, ଆନାବଲିଜମ, କେଟାବଲିଜମ, ମେଟାବଲିଜମ, ବାତ, ପିତ୍ତ, କଫର ସନ୍ତୁଳନ, ବାଲାନ୍ସ, ରିଜୁଭିନେସନ୍। ପୁନରେହି ପ୍ରଜାପତି, ପୁନରେହି ବାଚସ୍ପତି। ଅନେକ ପ୍ରକାରର ରିଚା ଅଛି, ମନ୍ତ୍ର ଅଛି। ପ୍ରଭୁ, ମୋତେ ପୁନଃ ମେଧା ଦିଅ, ପ୍ରଜ୍ଞା ଦିଅ, ଶକ୍ତି ଦିଅ, ବଳ ଦିଅ, ତନର ବଳ, ମନର ବଳ, ତନର ଶକ୍ତି, ମନର ଶକ୍ତି, ଆତ୍ମାର ଶକ୍ତି ଦିଅ, ଏମିତି ବେଦ ମନ୍ତ୍ରରେ ପ୍ରାର୍ଥନା ଅଛି। ଯୋଗ ଆଉ ଯଜ୍ଞ ପୂର୍ବକ ସାଧକ ଉପାସକ ଏମିତି ଯେବେ ସାଧନା କରନ୍ତି, ହଜିଥିବା ପିଲାବେଳ, ହଜିଥିବା ଯୌବନ, ହଜିଥିବା ଶକ୍ତି, ହଜିଥିବା ଉର୍ଜା ପୁନଃ ପ୍ରାପ୍ତ ହୋଇଯାଇଥାଏ। This is the rejuvenation, and ultimately through yoga we can achieve complete divine transformation of life, achievement of divine knowledge, achievement of divinity, achievement of life divine. This is ultimate goal of yoga. ୟା ତ କରିଥାଉ, ଏସବୁ ଅଛି। ଏବେ ଟିକେ କପାଲଭାତି।